କାନ୍ଦୁଛନ୍ତି ସବୁ ଯାତ୍ରୀ। ଏମିତି ବା କିଏ ଥିବ ଯିଏକି ନିଜ ଜୀବନ ଯିବା ଆଗରୁ ସବୁ ଯାତ୍ରୀଙ୍କ ଜୀବନ ବଞ୍ଚାଇଦେବ? ହାର୍ଟ ଆଟାକ୍ ଆସିଲା, ଗାଡ଼ି ନିୟନ୍ତ୍ରଣ ବାହାରକୁ ଯାଉଥିଲା, ସଙ୍ଗେ ସଙ୍ଗେ ବ୍ରେକ୍ ମାରିଲେ ଆଉ ଛାତିକୁ କାମୁଡ଼ି ଧରି ସେଇଠି ହ୍ୟାଣ୍ଡେଲ ଉପରେ ପଡ଼ିଗଲେ। ବସ୍ଟି ଅଚାନକ ଅଟକି ଯିବାର ଦେଖି ଡ୍ରାଇଭର ପାଖକୁ ଦୌଡ଼ିଥିଲେ ଯାତ୍ରୀମାନେ। କ'ଣ ହୋଇଗଲା? କୌଣସି ଯାତ୍ରୀଙ୍କ ଦେହରେ ଦାଗଟିଏ ହେଲାନି, କିନ୍ତୁ ଡ୍ରାଇଭରଙ୍କ ଜୀବନ ଚାଲିଗଲା। ନିଜ ଜୀବନ ସିନା ଚାଲିଗଲା, କୌଣସି ଯାତ୍ରୀଙ୍କୁ ଅସୁରକ୍ଷିତ ଭାବେ ଛାଡ଼ିଦେଲେନି ଡ୍ରାଇଭର। ମରିଯିବା ଆଗରୁ ଏଭଳି ମହାନତା ଦେଖାଇଛନ୍ତି ଡ୍ରାଇଭର। ଯେ ଘଟଣାକୁ ବୁଲିବାକୁ ଆସିଥିବା ଯାତ୍ରୀମାନେ ଆଜି ବି କାନ୍ଦୁଛନ୍ତି ମନେ ପକାଇ। ଡ୍ରାଇଭରଙ୍କ ସହିତ ସବୁ ପାସେଞ୍ଜର ବା ଯାତ୍ରୀମାନେ କଥାବାର୍ତ୍ତା ହେଉଥିଲେ, ହେଲେ ହଠାତ୍ ଆସିଥିଲା ହାର୍ଟ ଆଟାକ୍ ଆଉ ଚାଲି ଯାଇଥିଲା ଡ୍ରାଇଭରଙ୍କ ଜୀବନ। ହେଲେ ସମସ୍ତଙ୍କ ଜୀବନକୁ ବଞ୍ଚାଇ ବ୍ରେକ୍ ମାରି ରାସ୍ତା କଡ଼ରେ ବସ୍ଟିକୁ ଛିଡ଼ା କରିଦେଇ ହ୍ୟାଣ୍ଡେଲ ଉପରେ ଜୀବନ ହାରିଦେଲେ ଡ୍ରାଇଭର। ହଁ, ମରିଗଲେ ସିନା ଡ୍ରାଇଭର, ଏବେ ତାଙ୍କୁ ସମସ୍ତେ ସାବାସୀ ଜଣାଉଛନ୍ତି, ସମସ୍ତେ ସାଲ୍ୟୁଟ୍ କରୁଛନ୍ତି ସେଇ ଡ୍ରାଇଭରଙ୍କୁ।
टोटल उड़ीसा वासी को धन्यवाद हमारा हेल्प करने के लिए।
ହଁ ଆଜ୍ଞା, ନୀଳଗିରି ପଞ୍ଚଲିଙ୍ଗେଶ୍ୱରକୁ କଲିକତାରୁ ବୁଲିବାକୁ ଆସିଥିବା ଏକ ଟୁରିଷ୍ଟ ବସ୍ ଡ୍ରାଇଭରଙ୍କର ଗତକାଲି ଜୀବନ ଚାଲିଯାଇଛି। ରାସ୍ତା ମଝିରେ ହାର୍ଟ ଆଟାକ୍ ଆସିଥିଲା ଆଉ ବସ୍ଟିକୁ ରାସ୍ତା କଡ଼କୁ ନେଇଯାଇ ବ୍ରେକ୍ ମାରି ପ୍ରାଣତ୍ୟାଗ କରିଦେଲେ। କଲିକତାରୁ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଆସୁଥିବା ଟୁରିଷ୍ଟ ବସ୍ଟି ଗତକାଲି ଭୋରୁ ଭୋରୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପାଟପୁର ଛକ ନିକଟରେ ଗାଡ଼ି ଚଲାଉଥିବା ସମୟରେ ହଠାତ୍ ଡ୍ରାଇଭରଙ୍କର ହାର୍ଟ ଆଟାକ୍ ଆସିଯାଇଥିଲା। ଆଉ ପରେ ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡ଼ି ଛିଡ଼ା କରାଇ ଅଟକି ଯାଇଥିଲେ ଆଉ ନିଜ ଛାତିକୁ ଜାବୁଡ଼ି ଧରି ସେଇଠି ଗଡ଼ି ପଡ଼ିଲେ ଆଉ ସବୁ ଯାତ୍ରୀଙ୍କର ଜୀବନ ସୁରକ୍ଷିତ ଭାବେ ବଞ୍ଚିଗଲା। ଆଉ ସେପଟେ ଯାତ୍ରୀ ଓ ସ୍ଥାନୀୟ ଲୋକେ ମିଶି 108 ଆମ୍ବୁଲାନ୍ସକୁ ଡାକିଲେ ଆଉ ଡ୍ରାଇଭରଙ୍କୁ ମେଡ଼ିକାଲକୁ ନିଆଗଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଲେ। କିନ୍ତୁ ଏମିତି ଡ୍ରାଇଭରକୁ ଏବେ ସମସ୍ତେ ସ୍ୟାଲ୍ୟୁଟ୍ ମାରୁଛନ୍ତି। ମରିବା ଆଗରୁ ବି ଏମିତି କରିଦେଲେ ସାହାଯ୍ୟ, ଯେଉଁଥିରେ ବଞ୍ଚିଗଲେ 65 ଜଣ ଯାତ୍ରୀ। ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।